Hi friends, welcome to my YouTube channel Unique Out. ଆଜି ଆମେ ସେଫ୍ ଡ୍ରାଇଭ୍ କେମିତି ଶିଖିବା, ଏ ଭିଡ଼ିଓରେ ଆମେ ଜାଣିପାରିବା। ତାହେଲେ ଷ୍ଟାର୍ଟ କରିବା। ଯେ ଗାଡ଼ି ଭିତରେ ଆମେ ବସିଲେ, ଇଏ ହେଲା ଆମର ଷ୍ଟିଅରିଂ। ଦେଖ, ଏଇଟା ଯଦି ହେଲା ମାନେ ଷ୍ଟିଅରିଂଟା ସିଧା ଅଛି, ହେଲା। ଏଇଟା ହେଉଛି ସିମ୍ବଲ, ଇଏ ହେଉଛି ଷ୍ଟିଅରିଂ ଆମର ସିଧା ରହିଲା ସବୁବେଳେ, ହେଲା। ଯେତିକି ବୁଲିଲେ ବି ଗାଡ଼ି ବୁଲି ପଡ଼ିବ। ତେଣୁ ଆକୁ ଦେଖିବା ସାଇଡ଼୍ ଏବଂ ତଳେ ଆମେ ଦେଖିବା ଏଠି। ଏଇଟା ରହିଲା କ'ଣ? ଏଇଟା କ୍ଲଚ୍, ତା ପାଖଟା ହେଲା ବ୍ରେକ୍, ତା ପାଖଟା ହେଲା ଏକ୍ସିଲେଟର। ତେଣୁ ଆମେ କ'ଣ କରିବା ନା କ୍ଲଚ୍କୁ ସମ୍ପୂର୍ଣ୍ଣ କ୍ଲଚ୍ ଦେବା ଏବଂ ତାପରେ ହେଲା ସମ୍ପୂର୍ଣ୍ଣ କ୍ଲଚ୍ ଦେବା ଏବଂ ଧୀରେ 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 ଆମେ ଉଠେଇବା, ଗାଡ଼ି ଆପେ ଆପେ ଆଗକୁ ଚାଲିବ। ଏବଂ ଯେତେବେଳେ ଗାଡ଼ି ଚାଲିବ, ତାପରେ ଆମେ ବ୍ରେକ୍ରୁ ଉଠେଇନା ଏକ୍ସିଲେଟର ଉପରେ ଧୀରେ ଧୀରେ ଆମେ ପାଦ ଦେବା, ଗାଡ଼ି ଆଗକୁ ଚାଲିବ, ହେଲା। ଇଏ ହେଲା ଆମର ଗିଅର। ଏବଂ ଗିଅର ପକାଇଲା ବେଳେ ଏଇଟା ଦେଖୁଥା, ଗିଅର ପକାଇଲା ବେଳେ କ୍ଲଚ୍ ଦାବିଲ, ହେଲା। ଇଏ ହେଲା ଆମର ହ୍ୟାଣ୍ଡ ବ୍ରେକ୍। ତେଣୁ ହ୍ୟାଣ୍ଡ ବ୍ରେକ୍କୁ ଆମେ ଦେବା ଏବଂ ଦେଲା ପରେ ବର୍ତ୍ତମାନ ଇଏ 1 ନମ୍ବର, ଏପଟେ ହେଲା 1 ଲେଖା ହେଇଛି ଏଠି। ତାପରେ ଏପଟେ ଆସିଲେ 2, ସିଧା ଯିବ 3, ଏଇଟା ନ୍ୟୁଟ୍ରାଲ, ତାପରେ ଆସିବ 4 ଏବଂ ୟା ଉପରେ ହେଲା 5 ଏବଂ ପୁଣି ପଛକୁ ନେଇଗଲେ ଇଏ ହେଲା ବ୍ୟାକ୍ ଗିୟର। ତେଣୁ ବ୍ୟାକ୍ ଗିୟର କାମ ନାହିଁ, ଆଗ ଫ୍ରଣ୍ଟ ଗିୟର କାମ। ତେଣୁ ଆମେ ଏଇ ଅନୁସାରେ ଗାଡ଼ି ଚଲେଇବା। ତାହେଲେ ଦେଖିବା, ଆମେ ଷ୍ଟାର୍ଟ କରିବା ଗାଡ଼ି। ଯେ ବର୍ତ୍ତମାନ ଡୋର୍ କ୍ଲୋଜ୍ ହେଇଗଲା ଏବଂ ଗୋଟେ ଦେଖିନିଅ ବର୍ତ୍ତମାନ ଯେ କ୍ଲଚ୍କୁ ଦେଇଦେଲେ। ଆଗ ଧର, ଆଗ ଧର।
ବ୍ରେକ୍ ଦିଆ ହେଇନି।
ବର୍ତ୍ତମାନ ଆମେ ଗାଡ଼ିକି ଚାବି ଷ୍ଟାର୍ଟ କରିବା। ଅନ୍ ହେଇଗଲା ଗାଡ଼ି, ଷ୍ଟାର୍ଟ କଲେ। ବର୍ତ୍ତମାନ ଗିଅର 1 ନମ୍ବର ପଡ଼ିଲା। ବର୍ତ୍ତମାନ ଷ୍ଟିଅରିଂକୁ ଆମେ ଦେଖିବା, ଆମେ କ'ଣ କରିବା ନାହିଁ, କେବଳ ଏ ତଳକୁ ଦେଖି। ବର୍ତ୍ତମାନ ଦେଖ, ମୁଁ ଏକ୍ସିଲେଟରରେ ଆଦୌ ଗୋଡ଼ ଦେଉନି, କେବଳ ଇଏ ହେଲା ବ୍ରେକ୍ ଏବଂ କ୍ଲଚ୍। ତେଣୁ ବ୍ରେକ୍ ମୁଁ ଦେଇଛି, ତେଣୁ କ୍ଲଚ୍କୁ ଧୀରେ ଧୀରେ ଛାଡ଼ିବି ଏବଂ ବ୍ରେକ୍ରୁ ଧୀରେ ଧୀରେ ଗୋଡ଼ ଉଠେଇବି। ଦେଖ, ଗାଡ଼ି ଆଗକୁ ଚାଲିଲା, ହେଇଗଲା, ଗାଡ଼ି ଆଗକୁ ଚାଲିଲା। କୌଣସି ଏକ୍ସିଲେଟର ଆବଶ୍ୟକ ନାହିଁ। ତେଣୁ ଗାଡ଼ି ଗଡ଼ିଲା ପରେ ତାପରେ ଆମେ ଏକ୍ସିଲେଟର ଯାଇନା ପ୍ରେସ୍ ଦେବା ଅଳ୍ପ। ଏବଂ ବର୍ତ୍ତମାନ ଇଏ ଆସିଲା, ଗାଡ଼ି ଗଡ଼ିଲା ପରେ 2 ନମ୍ବର ଗିଅର ଆମେ ପକାଇଦେବା। ତାହେଲେ 2 ନମ୍ବର ଗିଅରରେ ବର୍ତ୍ତମାନ ଗାଡ଼ି ଆଗକୁ ଚାଲିବ। ଦେଖ, ଆଗକୁ ଚାଲୁଛି, ଦେଖ ଟିକେ ଟାଇମ୍। ବର୍ତ୍ତମାନ ଇଏ ଦେଖ, ନମ୍ବର 3 ନମ୍ବର ଗିଅର ଆମେ ପକାଇଦେଲେ। ବର୍ତ୍ତମାନ ଏଠି ଗାଡ଼ି ଆମେ ଟର୍ନ କରିବା। ଦେଖ, ଏଠି ଆମେ ଟର୍ନ କରିଦେଲେ, ଏଠି ଆମେ ହେଇଗଲା। ବର୍ତ୍ତମାନ ବ୍ୟାକ୍ ଗିଅର ଦେଖିଦିଅ, ଏଠି ବ୍ୟାକ୍ ଗିଅର ପକାଇଲେ ଏବଂ ଏକ୍ସିଲେଟର ଯଦି ଆମେ ଦେବା, ତାହେଲେ ଗାଡ଼ି କ'ଣ ହେବ ନାଇଁ, ପଛକୁ ଦେଖ ଗଲା। ବର୍ତ୍ତମାନ ଗାଡ଼ି ଟର୍ନ ହେଇଗଲା। ବର୍ତ୍ତମାନ ଗିଅର 1, ଗାଡ଼ି ଯଦି ଷ୍ଟପ୍ ହେଇଯାଉଛି ତାହେଲେ 1 ନମ୍ବର ଗିଅର ପକାଇବା ଏବଂ ଗାଡ଼ି ଆଗକୁ ଚାଲିବ। ଏବଂ ଆଗକୁ ଚାଲିଲା ପରେ ବର୍ତ୍ତମାନ ଦେଖ, ଗିଅର 2 ନମ୍ବର, ତେଣୁ 2 ନମ୍ବରରେ ଗାଡ଼ି ଆମର ଆଗକୁ ଚାଲିବ। ତାପରେ ଦେଖ, ଟିକେ ସ୍ପିଡ଼ ହେଇଗଲା ଗାଡ଼ି, 3 ନମ୍ବର ଆମେ ଆଗକୁ ଦେଇଦେଲେ ଏବଂ ଗାଡ଼ି ଚାଲିବ। ଦେଖ, ଷ୍ଟିଅରିଂ ସିଧାସଳଖ ରହିବ ଗାଡ଼ି। ତେଣୁ ଆଗକୁ ଯିବ, ତାପରେ ସ୍ପିଡ଼ ଯେତେବେଳେ ବଢ଼ିଯିବ, ପୁଣି ଆମେ ଗିଅରକୁ ନ୍ୟୁଟ୍ରାଲ୍ କରିଦେଲେ ପୁଣି ତଳକୁ ଆସିବ। ଇଏ ହେଲା 4 ନମ୍ବର ଗିଅର। ତେଣୁ ଏଇଭଳି ଭାବରେ ଆମେ କାଟିଯିବ ଏବଂ ଆମ ସିଧାରେ ଆମେ ଦେଖିବା ଯେ ଆମ ହ୍ୟାଣ୍ଡେଲର ଯେଉଁ ସିଧା ଅଛି, ସେ ସିଧାରୁ ଜଷ୍ଟ ଗୋଟିଏ ହାତ ଡାହାଣକୁ ଆମେ ଅନୁମାନ କରିନେବା ରାସ୍ତାରେ, ଏ ରାସ୍ତାକୁ ଅନୁମାନ କରିନେବା ଏବଂ ଯେଉଁଟାକି ଆମର ଡାହାଣ ପଟିର ଚକା ରହୁଛି। ହେଇଗଲା। ଏ ଯେଉଁ ସିଧା ଅଛି, ୟା ଡାହାଣ ପଟି ଚକା ରହିଲା ଏବଂ ବାମ ପଟି ଚକା ଯେଉଁଠୁ ଅନୁମାନ କଲେ ସେଠୁ 4 ଫୁଟ ବାଁକୁ ପାଖାପାଖି ସେ ରହୁଛି ଅନୁମାନ। ସେମିତି ଆମେ କରିବା ଏବଂ ସେ ଅନୁସାରେ ଆମେ ଏକ୍ସିଲେଟର ଦେଇ ଚାଲିବା। ଦେଖ, ଏଠି ଏକ୍ସିଲେଟର ଦିଆହେଉଛି, ଧୀରେ ଧୀରେ ଦିଆହେଉଛି ଏକ୍ସିଲେଟର ଏବଂ ଦରକାର ପଡ଼େ ତାହେଲେ ଏକ୍ସିଲେଟର ଆମେ ଗୋଡ଼ ଉଠେଇନା କ'ଣ କରିବା ନା ୟାକୁ ବ୍ରେକ୍ରେ ଗୋଡ଼ ଦେବା, ଯାହାଦ୍ୱାରା କି ଗାଡ଼ି ଧୀରେ ଧୀରେ ଚାଲିବ। ଏବଂ ଯେତେବେଳେ ସ୍ଲୋ ହେଇଯିବ, ୟାକୁ ଆମେ କ'ଣ କରିବା, ଏକ୍ସିଲେଟରକୁ ପୁଣି ଦାବିବା ଏବଂ ନିଜ କଣ୍ଟ୍ରୋଲରେ ସବୁବେଳେ ଗାଡ଼ି ରଖିବାକୁ ଚେଷ୍ଟା କରିବା। ଏବଂ ଯେତେବେଳେ ପ୍ରଥମେ ଗାଡ଼ି ଚଲାଉଛ, ସେତେବେଳେ ସିଧାସଳଖ ରୋଡ଼କୁ ନ ଓହ୍ଲେଇ ପଡ଼ିଆରେ କିଛି ସମୟ ଅଭ୍ୟାସ କରିନେବା ଦରକାର ଏବଂ ଯାହାଦ୍ୱାରା ଗାଡ଼ି ଠିକ୍ ଭାବରେ ଚାଲିପାରିବ। ତେଣୁ ମୋଟରସାଇକେଲ ଅପେକ୍ଷା ଡ୍ରାଇଭିଂ କରିବା ହେଉଛି ଭାରି ସହଜ ଇଏ ଫୋର୍ ହ୍ୱିଲର୍। ତେଣୁ ୟାକୁ ଦେଖ, ବର୍ତ୍ତମାନ ମୁଁ 4 ନମ୍ବର ଗିୟରରେ ମୁଁ ପକାଇ ଦେଇଛି ଏବଂ ଗାଡ଼ି ଆଗକୁ ଚାଲୁଛି। ହେଇଗଲା। ବର୍ତ୍ତମାନ ମୁଁ ସାଇଡ଼୍ କରିବି। ଦେଖ, ସାଇଡ଼୍ କେତେରେ ମୁଁ କରୁଛି। ସେ ଯେଉଁ ଧଳା ଗାର ଅଛି, ସେ ଧଳା ଗାର ସମ୍ପୂର୍ଣ୍ଣ ଭାବରେ ରହୁଛି, କିନ୍ତୁ ଆମେ ରାସ୍ତାରେ ଯେତେବେଳେ ସାଇଡ଼୍ କରିବା, ସେତେବେଳେ ଆମେ ଟିକେ ଭିତରକୁ ଆମେ ଗାଡ଼ି ରଖିବା ଏବଂ ଯେମିତି ରାସ୍ତା ଉପରେ ଗାଡ଼ି ନ ରହେ। ତାହେଲେ ଠିକ୍ ଅଛି। ବର୍ତ୍ତମାନ ଯେତେବେଳେ ରହିବ, ଏଇ ଯେଉଁ ହ୍ୟାଣ୍ଡ ବ୍ରେକ୍ ଅଛି, ଆମେ ଏଠି ନ୍ୟୁଟ୍ରାଲ୍ କରିଦେବା। ନ୍ୟୁଟ୍ରାଲ୍ କଲା ପରେ ହ୍ୟାଣ୍ଡ ବ୍ରେକ୍କୁ ଆମେ ମାରିବା ଏବଂ ମାରି ସାରିଲା ପରେ ଗାଡ଼ିର ଷ୍ଟାର୍ଟକୁ ବନ୍ଦ କରିବା। ହେଇଗଲା। ତାହେଲେ ବର୍ତ୍ତମାନ ଗାଡ଼ି ଚଲେଇ ହେବ। ଦେଖିବା ଗାଡ଼ି କେମିତି ଚଲାଉଛ। ଆଁ
ବନ୍ଦ ଅଛି ବୋଧେ।
ନାଇଁ, ବନ୍ଦ ନାହିଁ, ଠିକ୍ ଅଛି। ବସ୍। ହଁ, ତାହେଲେ ବର୍ତ୍ତମାନ ଦେଖିନେ କୋଉଟା ଗୋଡ଼ କୋଉଠି ରହିବ। ଚପଲକୁ ଖୋଲିଦିଅ ଆଗ। ନୂଆ ନୂଆ ଚଲିଲା ବେଳେ ଚପଲକୁ ଆଗ ବନ୍ଦ। ବା ସିଟ୍ ହେଇ ଅନୁସାରେ ଆଡ଼ଜଷ୍ଟ ହେଇଗଲା। ହେଇଗଲା। ପାଦ କୋଉଠି ରହିଲା? ସିଟ୍କୁ ଆଡ଼ଜଷ୍ଟ କରିଦେବ, ତାର ଆଡ଼ଜଷ୍ଟ ଅଛି। ହେଇଗଲା। ବର୍ତ୍ତମାନ କ୍ଲଚ୍ ଉପରେ ଗୋଟେ ଗୋଡ଼ ରହିଲା ଏବଂ ଆଉ ଗୋଟେ ଗୋଡ଼ ବ୍ରେକ୍ ଉପରେ, ବାସ୍, ବ୍ରେକ୍ ଉପରେ ରଖିବ, ଗାଡ଼ି ଚାଲିବ। ହେଲା। ବର୍ତ୍ତମାନ ବନ୍ଦ କର ଡୋର୍। ଓକେ, ଦିଆ ଠିକ୍ ଭାବରେ ଦିଆ ହେଇନି। ବର୍ତ୍ତମାନ ବେଲ୍ଟକୁ ଆମେ ଭିଡ଼ିଦେବା, କାହିଁକିନା ଡ୍ରାଇଭ୍ କଲାବେଳେ। ବର୍ତ୍ତମାନ ବେଲ୍ଟ ହେଇଗଲା। ହେଇଗଲା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବ। ଷ୍ଟାର୍ଟ କରିଦିଅ ଗାଡ଼ି। ଘଣ୍ଟାକୁ ହାତରୁ ଖୋଲିଦିଅ ବେଟର। ବର୍ତ୍ତମାନ ଗିଅର ପଡ଼ିଲା। ତାପରେ ବାସ୍, ହ୍ୟାଣ୍ଡ ବ୍ରେକ୍ ଫ୍ରି କରାହେଲା ଏବଂ ବର୍ତ୍ତମାନ କେବଳ ହଁ କ୍ଲଚ୍ ଏବଂ ବ୍ରେକ୍, ବାସ୍, ଗାଡ଼ି ଆଗକୁ ଚାଲିଲା। ରାସ୍ତା ଉପରକୁ ଗାଡ଼ି ଆସିଯାଉ। ଓକେ, ବାସ୍, ଚାଲୁ, ଟିକେ ସ୍ପିଡ଼ ଯାଉ। ବାସ୍, ହେଇଗଲା। ବର୍ତ୍ତମାନ 2 ନମ୍ବର ଗିଅର। ବାସ୍, ଆକ୍ସିଲେଟର ଉପରେ ଟିକେ ଗୋଡ଼ ଅଳ୍ପ ଅଳ୍ପ ଯେତିକି କଣ୍ଟ୍ରୋଲ ହେଇପାରିବ। ତାପରେ ନମ୍ବର 3, 3 ନମ୍ବର ଗିଅର ପକାଇ ଦିଅ। ବାସ୍, ଆକୁ ହେଲେ 3 ନମ୍ବର। ଗାଡ଼ି ବେଶୀ ସ୍ପିଡ଼ ନେବାନି, ଧୀରେ ସୁସ୍ଥ ନେବାକୁ ପଡ଼ିବ। ହେଲା, ବ୍ରେକ୍ ସବୁବେଳେ ମନେ ଥିବ ଯେମିତି। ହେଲା। ବର୍ଷା ପାଗ, ପାଗ ବି ଟିକେ ଅନ୍ଧାରୁଆ ହେଇଛି। ଦେଖ, ଲେଖା ହେଇଛି ଗୋ ସ୍ଲୋ। ବାସ୍, ଟର୍ନିଂ ଆସିଲେ ହର୍ନ ଦେଇଦେବା ଏମିତି। ସବୁଠି ଡୋର୍ ଖୋଲିଦିଅ ଦେଖିବା।
ପଛରା ବି।
ଖୋଲିପାରିବ। ଓକେ। ଆଗରେ ଗାଡ଼ି ଆସୁଛି, ଦେଖି। ଓକେ, କେତେ ନମ୍ବର ଗିୟରରେ ଚାଲିଛି? 3 ନମ୍ବର ଗିୟରରେ। ଗିୟର ଚେଞ୍ଜ ହଉ, ଗିୟର ଚେଞ୍ଜ କର।
ନିଜ ସାଇଡ଼୍ ଚାଲିବ। ଆଉ ଗିୟର ଚେଞ୍ଜ, 4 ନମ୍ବର। ଓକେ, ବର୍ତ୍ତମାନ ଗାଡ଼ି ଆଗକୁ ଚାଲୁ। ଆଗରେ ଲାଇଟ୍ ହମ୍ପସ ଅଛି, ତେଣୁ ଗାଡ଼ିକୁ ସେ ଅନୁସାରେ ସ୍ଲୋ କରିଦେବା। ସ୍ଲୋ, ବାସ୍, ବ୍ରେକ୍ ଛାଡ଼ିଦିଅ, କ୍ଲଚ୍ ଫୁଲ୍ ଦିଅ, 2 ନମ୍ବର ଗିୟର କରିଦିଅ, ବାସ୍। ଏଠି ବି ହମ୍ପସ ଅଛି ବୋଧେ। ସ୍ଲୋ, ହମ୍ପସ ଆଗରେ ବଡ଼ ସ୍ଲୋ ହେଲା। 2 ନମ୍ବର କର, ଟାଣିବ କିନ୍ତୁ ସେ ଅଛି। ବର୍ତ୍ତମାନ ଗାଡ଼ି ଶିଖା ଚାଲିଛି ଏବଂ ରାସ୍ତା ଉପରେ ଗାଡ଼ି ଚାଲିଛି ଠିକ୍ ଭାବରେ। ଚାଲୁ, ଇଆଡ଼େ ଚାଲୁ, ସେ ଲୋକ ଯାଉ ଇଆଡ଼େ ସେ। ହଁ, ଚାଲୁ, ସେ ଲୋକ ଧୀରେ ଯିବ, ଚାଲୁ। ରାସ୍ତା ଉପରେ ଆସ, ବାସ୍। ଓକେ। ହଁ, ଆସିଛନ୍ତି ଗାଡ଼ି ବସି। ପୁଅ କେମିତି ଗାଡ଼ି ଚଲାଉଛି ଦେଖି, ପୁଅ କେମିତି ଡ୍ରାଇଭିଂ କରୁଛି ଦେଖି ଆସିଛି ଆଜି। ଓକେ, ଦେଖିବା ଗାଡ଼ି କେମିତି ଚାଲି ଚଲା ହେଉଛି। ବ୍ରେକ୍, ବ୍ରେକ୍, ବ୍ରେକ୍। ହଁ, ଚାଲୁ।
ଏଇଟା କାଲି ପଡ଼ିଆରେ ବୁଲୁଥିଲ।
ଆଉ ଜାଗା ନାହିଁ କଡ଼ା।
ନାଇଁ, ହେଟା ଖାଲଟା